ସ୍ୱୟଂସେବକ ସଂଗଠନର 100 ବର୍ଷର ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଥିବା ଧର୍ମଶାଳା ଷ୍ଟାଡିୟମରେ ଏକ ସଭାର ଆୟୋଜନ କରାଯାଇଛି। ଏହି ସଭାରେ ଏ ଅଞ୍ଚଳର ଯାଜପୁର ଜିଲ୍ଲାର ପାଖାପାଖି 1000ରୁ ଅଧିକ ସଭ୍ୟ ଯୋଗ ଦେଇଛନ୍ତି। ବିଶେଷ କରି ଯୁବକମାନଙ୍କୁ ଦେଖିବାକୁ ମିଳିଛି।
ଇଞ୍ଜିନିୟର ସର୍ବେଶ୍ୱର ସାହୁ, ସରପଞ୍ଚ, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ, ରସଲପୁର ବ୍ଲକ, ଶ୍ରୀରାମପୁର ପ୍ରଖଣ୍ଡ। ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯିଏକି 1925 ମସିହାରୁ ଆରମ୍ଭ ହୋଇଥିଲା, ଆଜି 2025 ମସିହା 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହେଉଛି ମହାଡ଼ମ୍ବରରେ। ଏଥିରେ ସବୁ ସଂଘର ସଂଘ କର୍ମକର୍ତ୍ତାମାନେ ଆସିଛନ୍ତି। ଆଜି ବହୁତ ଆନନ୍ଦଦାୟକ ଦିନ ଯେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ଯିଏ ସଂଘର ପ୍ରତିଷ୍ଠାତା ଥିଲେ, ସେ ଯାହା ସ୍ୱପ୍ନ ଦେଖିଥିଲେ, ଆଜି 100 ବର୍ଷ ପରେ ତାହା ସାକାର ହେଇଛି। ଆଉ ଏ ସଂଘର ମୂଳ ତତ୍ତ୍ୱ ହେଲା ଆମ ଅଖଣ୍ଡ ଭାରତକୁ ବଜାୟ ରଖିବା, ଆଉ ଏ ଭାରତ ଯେଉଁ ବିଚ୍ଛିନ୍ନ ହେଇଯାଉଛି ଧୀରେ ଧୀରେ, ତାକୁ କେମିତି ଅଖଣ୍ଡକୁ ଅଣାଯିବ। ଏ ସଂଘର ମୂଳ ପ୍ରତିଷ୍ଠାତା ସେମାନେ ସ୍ୱପ୍ନ ଦେଖିଥିଲେ, ଆମେ ତାକୁ ପୂରଣ କରିବା ପାଇଁ ଏ ସଂଘରେ ଜଡ଼ିତ ଅଛୁ ଏବଂ ସବୁ ଯୁବକମାନଙ୍କୁ ଆମେ ନୂତନ ଯୁବକମାନଙ୍କୁ ଆମ ସଂଘରେ ଯୋଗଦାନ କରିବା ପାଇଁ ଏହା ଏକ ମୂଳ ସଂକଳ୍ପ ଥିଲା, ଯାହା ଆମେ କାର୍ଯ୍ୟ କରିଚାଲିଛୁ।
ରାଷ୍ଟ୍ରୀୟ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଯେଉଁ ଦ୍ୱିତୀୟ କାର୍ଯ୍ୟକ୍ରମ ଯୁବା ସମ୍ମିଳନୀ, ଏ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁ ଯାଜପୁର ଜିଲ୍ଲାରେ 3 ଜାଗାରେ ହେବାର ଅଛି। ଗୋଟିଏ 18-40 ବର୍ଷ ଯୁବକମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ହେଉଛି ଏ ଭାରତର ଯୁବକମାନେ ଯେଉଁ ପଥଭ୍ରଷ୍ଟ ହୋଇକରି ଦେଶ ବିରୋଧୀ କାର୍ଯ୍ୟକ୍ରମ ଲାଗୁଛନ୍ତି, ସେମାନଙ୍କୁ ମାନେ ଦେଶ ପ୍ରେମ ଜାଗ୍ରତ କରିବା ଏବଂ ଅନୁଶାସନ ପ୍ରିୟ କରିବା ଏବଂ ଦେଶର ସ୍ୱଜାଗରଣ କରିବା ପାଇଁ ସେମାନଙ୍କର ଚିନ୍ତାଧାରା, ଲକ୍ଷ୍ୟ ଏବଂ କାର୍ଯ୍ୟଶୈଳୀର ପ୍ରଭାବିତ କରିବା ପାଇଁ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ସେମାନେ ପ୍ରଥମେ ଯେଉଁଭଳି ଦେଶ ପାଇଁ ଚିନ୍ତା କରିବେ, ଦେଶ ପାଇଁ କିଛି କରିବାର ଆଗ୍ରହ ରଖିବେ, ରାଜନୀତି ହେଉ, ପାଠପଢ଼ା ହେଉ, ଦେଶର ବିକାଶ ହେଉ, ଦେଶକୁ ପରମ ବୈଭବଶାଳୀ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ମନପ୍ରାଣ ଦରକାର, ସେଇ ମନପ୍ରାଣ ଚିନ୍ତା ଯୋଜନା କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଲକ୍ଷ୍ୟ ରହିଛି।
ଯାଜପୁର ଧର୍ମଶାଳାରୁ ପ୍ରମୋଦ ଯାଦବ ରିପୋର୍ଟ, MBC TV.